ଦର୍ଶକ ବନ୍ଧୁ ଜୁହାର। ପ୍ରେରଣାର କଥାବାର୍ତ୍ତା କାର୍ଯ୍ୟକ୍ରମକେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଦେହିକେ ତାକତ ଦେବା ଲାଗି ମନୁଷ୍ୟକେ ଖାଦ୍ୟ ଯେନ୍ତା ଜରୁରୀ, ମନକେ ସେନ୍ତା ଶାନ୍ତି ସୁକୁନ ଦେବାର୍ ଲାଗି ସଙ୍ଗୀତ ସେନ୍ତା ଜରୁରୀ। ସଙ୍ଗୀତ ହଉଛେ ଗୋଟେ ଏନ୍ତା ଭିଟାମିନ୍, ଯେନ୍ ଭିଟାମିନ୍କେ ଖାଇକରି ମନୁଷ୍ୟ ତାର ଦୁଃଖ ଆର୍ ଭୋକ ଶୋଷ ଭୁଲି ଯାଏସି। ଆଜି ଆମେ ଏନ୍ତା ଜଣେ ସଙ୍ଗୀତ ସାଧିକାର କଥା କହୁଛୁଁ, ଏନ୍ତା ଜଣେ ଗାୟିକା ଷ୍ଟେଜ୍ ପରଫର୍ମରଙ୍କର କଥା କହୁଛୁଁ ଯେ ନିଜର ସଙ୍ଗୀତ ବଳରେ, ନିଜର ଆକର୍ଷଣୀୟ ବ୍ୟକ୍ତିତ୍ୱ ବଳରେ ହଜାର ହଜାର ଦର୍ଶକଙ୍କ ପାଖରେ ପହଞ୍ଚି ପାରିଛନ୍। ଆମେ କହୁଛୁଁ ବଲାଙ୍ଗୀରର ଝିଅ ଅର୍ଚ୍ଚନା ପାଢ଼ୀଙ୍କର କଥା। ସେ ସମ୍ବଲପୁରୀ ଗୀତକେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇପାରିଛନ୍। ସମ୍ବଲପୁରୀ ଗୀତର ମହକକେ ଖାଲି ବଲାଙ୍ଗୀର ନେଇ ସେ ଓଡ଼ିଶା ନେଇ ସେ ରାଜ୍ୟ ଓଡ଼ିଶା ବାହାରେ ଦେଶ ବାହାରେ ମଧ୍ୟ ପରିଚୟ କରିଦେଇ ପାରିଛନ୍। ଏହା ଆମର ଲାଗି ଗୋଟେ ଗର୍ବ ଆର୍ ଗୌରବର ବିଷୟ। ଆଜି ଆମ ଗହଣରେ ଅଛନ୍ ଅର୍ଚ୍ଚନା ପାଢ଼ୀ। ଆମେ ତାଙ୍କର ସମ୍ପର୍କରେ ଜାଣମା କିଛି, ତାଙ୍କର କିଛି କଥା, କିଛି ବ୍ୟଥା, ତାଙ୍କର ସଙ୍ଗୀତ ସାଧନାକେ ନେଇକରି କିଛି ନିଜସ୍ୱ ଅନୁଭୂତି ଆର୍ ପ୍ରତିକ୍ରିୟା। କଥାବାର୍ତ୍ତା କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ, ମୋର ଜୁହାର।
କେନ୍ତା ଅଛନ୍?
ବହୁତ ବଢ଼ିଆ।
ଆମର ଦର୍ଶକମାନେ ବହୁତ ଦିନ ଚାହିଁଥିଲେ ଆପଣଙ୍କୁ କିଛି ଜାଣବାର୍ ଲାଗି, ଆପଣଙ୍କ ଠାରୁ କିଛି ଶୁଣବାର୍ ଲାଗି। ଆଜି ସେ ସମୟ ପଲେଇ ଆଇଛେ, ଆପଣ ଆମର ଗହଣରେ ଉପସ୍ଥିତ ଅଛନ୍। ଆଜି ଆମେ ଟିକେ ଆଶା କରମୁ ଆପଣ କିଛି ଆମେ ଆପଣଙ୍କ ଠାରୁ କିଛି ଶୁଣମୁ ବୋଲି।
ନିଶ୍ଚୟ।
ପହଲା ପ୍ରଶ୍ନ ହେଲା, ଆପଣଙ୍କୁ କେତେବେଳେ ଲାଗଲା ଯେ ମୁଁ ଗୋଟେ ଗାୟିକାଟେ ହେଇପାରମି ବୋଲିକିରି?
ଗାୟିକା ହେବାରଟା ଗୋଟେ ଅଲଗା ଜିନିଷ, ଆଉ ମୁଇଁ ଯେନ୍ ଫିଲ୍ଡରେ ଏବେ କାମ କରୁଛେଁ, ଯଦି ଫିଲ୍ଡକେ କେନ୍ତା କିନା ଆସିଲେ ପଚରାବେ ତ this is not a plan, ମାନେ ନାଇଁ ଭାବିଥାଇ, ଅଟୋମେଟିକ୍ ଆସିଛେ କହିଲେ ଚଲେ, ୱିଥ୍ the flow ଯେନ୍ତା ହେସି। ଆଉ ଗାୟିକା ହେବାର ଜିନିଷ ଯେତେବେଳେ ପଚରଉଛନ୍, ଏଇଟା ଛୋଟବେଳୁ ଏକା ମୁଁ ବହୁତ ସାରା ଷ୍ଟେଜ୍ ପରଫର୍ମାନ୍ସ କରୁଥିଲି ସ୍କୁଲରେ ପଢ଼ିଲା ଟାଇମ୍ରେ। ଯେତେବେଳେ ବହୁତ ଛୋଟ ଥିଲି ତ ମା ଶିଖଉଥିଲେ, ତ ସେଇ ଟାଇମ୍ରୁ ଗୀତରେ ଯେହେତୁ ଇଣ୍ଟରେଷ୍ଟ ଥିଲା, ମୋତେ ଷ୍ଟେଜ୍ ଫିୟର୍ କେବେ ବି ନାଇଁ ଥାଇ। ତ ସେତେବେଳଠୁ ହିଁ ଇଣ୍ଟରେଷ୍ଟ ଥିଲା ଆଉ ଛୋଟ ଗାୟିକା କହିପାରିବେ ସେଇ ଟାଇମ୍ରୁ। ବଟ୍ ଧୀରେ ଧୀରେ ଯେତେବେଳେ ବଢ଼େଇ ହେଇଗଲି ତ ଆଉ ଟିକେ ଇଣ୍ଟରେଷ୍ଟ ଆସିଲା, ଆଉ ଇ ଫିଲ୍ଡକେ ମାନେ ବାଇଚାନ୍ସ କହିଲେ ଚଲେ ଆସିছে।
ବାପା ବୃତ୍ତିରେ ଜଣେ ଶିକ୍ଷକ, ମା ବି ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ପରିବାରର କେନ୍ତା ସମର୍ଥନ ରହିଥିଲା? ଆପଣ ଗୋଟେ ଯେନ୍ ସଙ୍ଗୀତ ସାଧନାରେ ବ୍ରତୀ ହେଇଥିଲେ, ପରିବାରର ସମର୍ଥନ କେନ୍ତା ଥିଲା?
ପରିବାରର ସମର୍ଥନ ସବୁବେଳେ ହିଁ ରହିଆସିছে, ନହେଲେ ତ ଆମେ ଇନ ନାଇଁ ବସିଥା ଇଣ୍ଟରଭ୍ୟୁରେ।
ହୁଁ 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 ହୁଁ
ଯେତେବେଳେ ମୁଇଁ କହିଲି କି ମା ହିଁ ମୋତେ ଶିଖେଇଛନ୍ ଗୀତ, ଆଉ ଖାଲି ଗୀତ ବୋଲି ନାଇଁ, ଯେନ୍ ବି ଆକ୍ଟିଭିଟି ଆପଣ କହୁନ୍, ସେଟା ଡାନ୍ସ ହଉ, ଆକ୍ଟିଂ ହଉ, ଡ୍ରଇଂ ହଉ, ରଙ୍ଗୋଲି ହଉ, ଛୋଟରୁ ଛୋଟ ଜିନିଷ ଯେନ୍ଟାକି ଛୁଆବେଲୁ ଲୋକଙ୍କୁ ଟ୍ରେନ୍ କରାହେସି, ମାନେ ଶିଖା ହେସି ସ୍କୁଲ ଲାଇଫ୍ରୁ, ତ ସେସବୁ ଜିନିଷ ମୁଇଁ ଘରୁ ହିଁ ଶିଖିଥିଲି ଫାର୍ଷ୍ଟ।
ହୁଁ ହୁଁ
ଆଉ ଏନ୍ତା କୌଣସି ପର୍ଟିକୁଲାର ଇନଷ୍ଟିଚ୍ୟୁଟ୍ରୁ ମୁଇଁ ନାଇଁ ଶିଖି।
ହୁଁ
ତ ହେଥିର୍ଲାଗି ସବୁବେଳେ ମା ବାପାଙ୍କର ସପୋର୍ଟ ଅଛେ, ଏବେ ବି ଅଛେ, ଆଶୀର୍ବାଦ ବି ଅଛେ, ଭଗବାନଙ୍କର ବି ଅଛେ, ଆଉ ସେମାନେ ବି ଭଗବାନ ହିଁ ମୋର୍।
ଆଶୀର୍ବାଦ ବି ଅଛି ନି? ହୁଁ।
ତ
ଆପଣ ତ ବହୁତ ଶହ ଶହ ଷ୍ଟେଜ୍ ପରଫର୍ମାନ୍ସ କରିଛନ୍, ଆରୁ ଆପଣଙ୍କର ଫ୍ୟାନ୍ ଫଲୋଅର୍ ବି ବହୁତ ଅଛନ୍, ହଜାର ହଜାର ସଂଖ୍ୟାରେ ଫ୍ୟାନ୍ ଫଲୋଅର୍। ଗୋଟେ ମୋର ପ୍ରଶ୍ନ ହେଲା, କେନ୍ ଷ୍ଟେଜ୍ ପରଫର୍ମାନ୍ସରୁ ଆପଣଙ୍କୁ ଗୋଟେ ନୂଆ ପରିଚୟ ମିଳିଲା, ଆପଣଙ୍କୁ ଲୋକ ଅର୍ଚ୍ଚନା ପାଢ଼ୀ ବୋଲି ଜାଣିଲେ, କେନ୍ ଷ୍ଟେଜ୍ର ଆପଣ ପରଫର୍ମାନ୍ସ ପରେ କହିପାରିବେ?
ପର୍ଟିକୁଲାର ହେନ୍ତା ତ ମନେ ନାଇଁ ପଡ଼ବାର୍ କି ଏକ୍ଜାକ୍ଟଲି କେନ୍ ଷ୍ଟେଜ୍ ପରଫର୍ମାନ୍ସ, କିନ୍ତୁ ଯଦି ମୁଇଁ କହମି ଷ୍ଟେଜ୍ ପରଫର୍ମାନ୍ସ ଗୋଟେ ଜର୍ଣ୍ଣି ଏ।
ହୁଁ
ଯେତେବେଳେ ମୋତେ ମନେ ଅଛି ଫାର୍ଷ୍ଟ ଗୀତ ମୋତେ ବହୁତ ସାରା ଲୋକ ଭଲ ପାଇବା ଦେଇଥିଲେ, ଗେହ୍ଲି ରାନୀ ଥିଲା।
ହୁଁ ହୁଁ
ତାରପରେ ଗୋଟେ ଷ୍ଟେଜ୍ ପରଫର୍ମାନ୍ସ କରିଥିଲି, ସେତେବେଳେ ଯେତେ ମୋର କନଫିଡେନ୍ସ ଥିଲା, ଯେତେ ଲୋକଙ୍କର ଆଗେ ସେତ୍କି ପରଫେକ୍ସନରେ ଗାନା ଗାଇବାର ମୋତେ ଆସୁଥିଲା, ଯେତେବେଳେ ମାନେ କଣ୍ଟିନ୍ୟୁ 100, 200, 300 ଉପରେ କଣ୍ଟିନ୍ୟୁ ଆମେ ଯେତେବେଳେ କରୁଛୁ, ପ୍ରତି ଷ୍ଟେଜ୍ ପରଫର୍ମାନ୍ସରୁ ଆମେ କିଛି ନା କିଛି ଶିଖୁଛୁ।
ହୁଁ ହୁଁ ହଁ ହଁ ହୁଁ
ଆଉ ପର୍ସନାଲି ଯଦି ମୁଇଁ ମୋର୍ ଭ୍ୟୁ କହମି ତ ମୁଇଁ ତ ବହୁତ କିଛି ଶିଖିଛେଁ। କେନ୍ ଜାଗାରେ କେନ୍ ମିଷ୍ଟେକ୍ ହେଲା ତ ନେକ୍ସଟ ସେଟା ନାଇଁ ହୁଏ। ଇ ଜାଗାରେ ଲୋକଙ୍କୁ ଯଦି ଇ ଜିନିଷ ପସନ୍ଦ ଆସୁଛେ ଷ୍ଟେଜ୍ରେ, ତ ନେକ୍ସଟ ଟାଇମ୍ ଆମେ ମାନେ ମୁଇଁ ଟ୍ରାଏ କରସି କି ସେମାନଙ୍କୁ ଯେନ୍ତା ପସନ୍ଦ ସେ ୱେରେ ଆମେ ପରଫର୍ମାନ୍ସ ଦେବାର୍ ଲାଗି।
ହଁ
ତ ଏନ୍ତା ପ୍ରତି ଛୋଟ ଛୋଟ ଜିନିଷ ଅଛେ ଯେନ୍ଥିରେ କି ଆମର କନଫିଡେନ୍ସ ବି ଲୁଜ୍ ନାଇଁ ହୁଏ ଆଉ ବଢ଼ି ବଢ଼ି ଯାଏସି। ତ ଏନ୍ତା ପର୍ଟିକୁଲାର ଷ୍ଟେଜ୍ ପରଫର୍ମାନ୍ସ ମୁଇଁ ନାଇଁ କହେ, କାରଣ ପ୍ରତି ଷ୍ଟେଜ୍ ପରଫର୍ମାନ୍ସ ମୋତେ କିଛି ନା କିଛି ଶିଖେଇଛି।
ଠିକ୍ ଅଛି। ପ୍ରତ୍ୟେକ ଷ୍ଟେଜ୍ରେ ଆପଣ ଗାଉଛନ୍, ଗୋଟେ ଦର୍ଶକମାନଙ୍କର କାଣା ରୁଚି ଥିସି, କେନ୍ ପ୍ରକାର ଗାନା ସେମାନେ ଶୁଣବାକେ ଚାହୁଁ, ଆପଣଙ୍କର ଗୋଟେ ଥିବା ଅନୁଭୂତି ସେ?
ଫାର୍ଷ୍ଟ ତ ମୁଇଁ ଦର୍ଶକମାନଙ୍କୁ ବହୁତ ସାରା ଧନ୍ୟବାଦ ଦେମି।
ହୁଁ
ଏନ୍ତା କୌଣସି ଷ୍ଟେଜ୍ ପରଫର୍ମାନ୍ସ ନାଇଁନ, ଏନ୍ତା କୌଣସି ଜାଗା ନାଇଁନ ଯେନ୍କେ ମୁଇଁ ଯାଇଛେଁ ଲୋକ ମୋତେ ଭଲ ପାଇବା ନାଇଁ ଦେଇ, ମାନେ ଏତେ ଇନଫ୍ ଭଲ ପାଇବା ମୋତେ ମିଳିଛେ, ମିଳୁଛେ ବି ଏବେ, I wish ଆଗକେ ବି ମିଲୁ। ଲୋକ ମୋତେ ବି ଲାଗ୍ସି କି ଏତେ ଭଲ ପାଇବା କେନ୍ତା କି ଦେଇପାରୁଛନ୍, କାରଣ ଯେତ୍କି ମୋର୍ ଗୀତ ଗାଇବାରଟାକେ ସେମାନେ ସମ୍ମାନ କରସନ୍, ସେତ୍କି ବୋଧହୁଏ ମୋତେ ପର୍ସନାଲି ଫିଲ୍ ହେସି କି ଯେହେତୁ ମୁଇଁ ଗୋଟେ ପ୍ରଫେସନରେ ଡକ୍ଟର, ତ ସେମାନେ ସେ ରେସ୍ପେକ୍ଟ ବି ରଖସନ୍।
ହୁଁ ହୁଁ
ସେଟା କମିଟି ମେମ୍ବର୍ସ ହଉନ୍ କି ଅଡ଼ିଏନ୍ସ ହଉନ୍, ସେ ରେସ୍ପେକ୍ଟ ସେମାନେ ରଖସନ୍।
ହୁଁ
ସେମାନେ ବହୁତ ଡିସେଣ୍ଟଲି, ରେସ୍ପେକ୍ଟଫୁଲି ବିହେଭ୍ ବି କରସନ୍ ଆଉ ପୁରା ଷ୍ଟିଲ୍ କଣ୍ଟିନ୍ୟୁ ହେବାର ତକ୍ ପୁରା ଏନ୍ଜୟ କରସନ୍।
ହୁଁ ହୁଁ
ତାଙ୍କର କାଣା ପସନ୍ଦ କରସନ୍, କାଣା ଶୁନବାକେ ଇଚ୍ଛା, ସେଟା ବି ଜତାସନ୍।
ହୁଁ
ତ ଯେନ୍ ଆମେ ଯେତେବେଳେ ଏଣ୍ଟ୍ରି କରୁଛୁଁ, ତାଙ୍କର ଭଲ ପାଇବା, ଆପଣ ସେ ଏକ୍ସାଇଟମେଣ୍ଟରୁ ଜାଣିପାରୁଥିବେ କି ସେମାନେ କେତେ ୱେଟ୍ କରିଛନ୍, କେତେ ଟାଇମ୍ ୱେଟ୍ କରିଛନ୍।
ହୁଁ କେତେ ସେମାନେ ଆପଣଙ୍କର ହଁ
ଆଉ କଣ୍ଟିନ୍ୟୁ 3-4 ଘଣ୍ଟା ସେମାନେ ପେସେନ୍ସଫୁଲି ପୁରା ସୁନସାନ ଆଉ ଭିଡ଼ ନାଇଁ କମେ।
ହଁ ହୁଁ
ବହୁତ ସାରା ଏନ୍ତା ଜାଗାରେ ହେଇଛେ କି 3 ଘଣ୍ଟା 4 ଘଣ୍ଟା ହେଇଯିବା, କିନ୍ତୁ ଅଡ଼ିଏନ୍ସ ଗୋଟେ ବି ଖାଲି ନାଇଁ ହୁଅନ୍। ତ ଆମେ ବନ୍ଦ କେନ୍ତା କର୍ମୁ ଭାବବାର ପଡ଼୍ସି କି ଏବେ ବି ନାଇଁ ଯିବାର, ଆଉ ଭଲ୍ ବି ନାଇଁ ଲାଗେ କି ସବୁ ଅଡ଼ିଏନ୍ସ ଥିସନ୍ ଆଉ ଆମେ ହେନ
ହୁଁ ହଁ ହଁ ଅଡ଼ିଏନ୍ସ ଆପଣଙ୍କୁ ଚାହୁଁଥିବାର ଆପଣ ଭାଗବେ ବେଲେ ଭଲ ଲାଗେ।
ଷ୍ଟପ୍ କରିଦେବା ଲାଗି। ସେଟା ଟାଇମ୍ ଏକ୍ସିଡ୍ ହେଲେ ବି ମାନେ ମୁଇଁ ପର୍ସନାଲି ଟ୍ରାଏ କରସି କି ଆଉ ହଉ।
କେନ୍ ଗୀତ ଯେନ୍ଟା ଆପଣଙ୍କୁ ବହୁତ କରତାଳି, ପୁରା କରତାଳିରେ ଥାପଡ଼ିରେ ଷ୍ଟେଜ୍ ପୁରା ଦୁଲକି ଯାଉଥିବା, ହେନ୍ତା କେନ୍ ଗାନା, ସେ ଗାନା ଟିକେ ଆଜି ଆମର ଦର୍ଶକକେ ଟିକେ ଦର୍ଶକମାନଙ୍କୁ ଶୁନାବାକେ ଚାହୁଁଛନ୍?
ଓକେ, ଆକ୍ଚୁଆଲି ଯେନ୍ ବହୁତ ଟାଇମ୍ରେ ବହୁତ ସାରା ଗୀତ ଫେମସ୍ ହେସି, ତ ସେ ଟାଇମ୍ ପିରିୟଡ଼ ହିସାବରେ ଲୋକ ତାକେ ହଁ ଭଲ ପାଇବା ଦେସନ୍।
ହୁଁ ହୁଁ ରିସେଣ୍ଟଲି ଯେନ୍ ଆପଣ ଗୀତ ଆପଣଙ୍କୁ ହୁଁ
ଆଉ ଯଦି ରିସେଣ୍ଟଲି କଥା କହମି, ତ ସମସ୍ତେ ଯେନ୍ତା ଜାଣିଥିବେ ବଂଶୀ ବାଲେ ଏବେ ଗୀତ ଗୋଟେ ବହୁତ ଟ୍ରେଣ୍ଡରେ ଅଛି।
ହୁଁ ହୁଁ ହୁଁ
ଲୋକ ଅନଏକ୍ସପେକ୍ଟେଡ଼ଲି ଏତେ ଭଲ ପାଇବା ଦଉଛନ୍।
ହଁ
ଯଦି ମୁଇଁ କହମି ଷ୍ଟେଜ୍ ଶୋର କଥା, ତ ପ୍ରତି ଷ୍ଟେଜ୍ରେ ବୋଧହୁଏ ମୁଇଁ 3ରୁ 4 ଥରରୁ 5 ଥର ବି ଗାଉଛେଁ ସେ ଗୀତ, ସେଥିରେ ଝୁମବାର୍ ଲାଗି ରେଡ଼ି ଅଛନ୍।
ହଁ ଆଜି ଆମର ଦର୍ଶକକେ ଟିକେ ଆପଣ ଏଇଟା ଗାନାଟା ଶୁଣାଲେ ଭଲ ଲାଗ୍ବା।
ନିହାତି ନିହାତି। ବଂଶୀ वाले कन्हैया मोरे, मुरली वाले मोहन प्यारे, मोर पगला संगे मोर मुलाकात करे दे, मोर धन संगे मोर मुलाकात करे दे। प्रभु କରିଦେ କରିଦେ ଗୋଟେ ଚମତ୍କାର, କରିଦେ କରିଦେ ଗୋଟେ ଚମତ୍କାର, ମୋର ଧନ ସାଙ୍ଗେ ମୋର ମୁଲାକାତ କରେଇ ଦେ, ମୋର ପାଗଲା ସାଙ୍ଗେ ମୋର ମୁଲାକାତ କରେଇ ଦେ। ଭଗବାନ ଜାନିଛେ ମୁଇଁ କେନ୍ତା ଅଛେ, କେନ୍ତା ରହୁଛେ, କେନ୍ତା ଜିଉଛେ। ଭଗବାନ ଜାନିଛେ ମୁଇଁ କେନ୍ତା ଅଛେ, କେନ୍ତା ରହୁଛେ, କେନ୍ତା ଜିଉଛେ। ପ୍ରଭୁ କରିଦେ କରିଦେ ଦୟା ଉପକାର, କରିଦେ କରିଦେ ଦୟା ଉପକାର। बंसी वाले कन्हैया मोरे, मुरली वाले मोहन प्यारे, मोर धन संगे मोर मुलाकात करे दे, मोर पागला संगे मोर मुलाकात करे दे।
ଚମତ୍କାର। ଆପଣ ଓଡ଼ିଆ ଗୀତ, ଏଇଟା ତ ସମ୍ବଲପୁରୀ ଗୀତ, ଓଡ଼ିଆ ଗୀତ ବି ଗାଇଛନ୍ ଆମେ ଜାଣିଛୁଁ। ସମ୍ବଲପୁରୀ ଗୀତ ଗାଇଲେ ବେଶୀ ଆପଣଙ୍କୁ ଭଲ ଲାଗ୍ସି କି ଓଡ଼ିଆ ଗୀତ, କେନ୍ଥିରେ ଆପଣ ବେଶୀ କମ୍ଫର୍ଟେବଲ୍ ଫିଲ୍ କରସନ୍?
ଦେଖୁନ୍, ଗୋଟେ ଆର୍ଟିଷ୍ଟ ହିସାବରେ ମୋତେ ତ ଇଚ୍ଛା ମୁଇଁ ଭେରାଇଟି ଟ୍ରାଏ କରମି।
ହୁଁ ହୁଁ
ସେଟା ଖାଲି ଓଡ଼ିଆ ସମ୍ବଲପୁରୀ ହଉ, ଡିଫରେଣ୍ଟ ଲାଙ୍ଗୁଏଜ ବି ହଉ, ତେଲୁଗୁ, ବେଙ୍ଗଲୀ, ବହୁତ ସାରା ଜିନିଷ ଆମକୁ ବି ଲାଗ୍ସି କି ଆମେ ଏଇ ଜିନିଷ ଟ୍ରାଏ କଲେ ବି ବେଟର୍ ହେଇପାରବା, ନୂଆ ଲୋକ କିଛି ଜାନବେ।
ହୁଁ ହୁଁ ହୁଁ
ହିନ୍ଦୀ ବି, ତ ଲୋକ ଆକ୍ଚୁଆଲି ସବୁଥିରେ ସମସ୍ତଙ୍କର ଭଏସ୍ ଟେକ୍ସଚର୍ ଅଲଗା ଥିସି।
ହୁଁ
ପର୍ଟିକୁଲାରଲି କହମି ବୋଲେ ମୁଁ ବହୁତ ଗୀତ ଗାଇଛେ, ଓଡ଼ିଆ ବି ସମ୍ବଲପୁରୀ ବି।
ସମ୍ବଲପୁରୀ ଗୀତ ବାହାରେ ବି ଆପଣ ଆଉ କେନ୍ କେନ୍ ଭାଷାରେ ଗୀତ ଗାଇଛନ୍? ଓଡ଼ିଆ କି?
ଯଦି ଏନ୍ତା ମ୍ୟୁଜିକ୍ ଭିଡ଼ିଓ କି ଆଲବମ୍ ହଉ, ତ ମୁଇଁ ଦୁଇଥିରେ ହିଁ ଗାଇଛେ।
ହୁଁ ହୁଁ ହୁଁ
କଭର୍ ସଙ୍ଗ ଗାଇଛେ ହିନ୍ଦୀରେ। କିନ୍ତୁ ଗୋଟେ ମଦର ଲାଙ୍ଗୁଏଜ ପ୍ରତି ଗୋଟେ ଆଫେକ୍ସନ୍ ଥିସି, ଗୋଟେ ମାତୃଭାଷା ପ୍ରତି, ତ ଓଭିୟସଲି ସମ୍ବଲପୁରୀରେ ସେ ଜିନିଷଟା ଫିଲ୍ ହେସି।
ହୁଁ ହୁଁ ହୁଁ
ମୋତେ ଲାଗ୍ସି କି ମୋର୍ ଭଏସ୍କେ ଲୋକ ସମ୍ବଲପୁରୀରେ ବେଶୀ ଆକ୍ସେପ୍ଟ କରିପାରସନ୍।
ହୁଁ
ନହେଲେ ମୁଁ ଦୁଇଟା ଗାଉଛେଁ, ଦୁଇଟା ଲାଗି ମୋତେ ଇକ୍ୱାଲ୍ ଭଲ ପାଇବା ଅଛି।
ଓଡ଼ିଆ ଭାଷାରେ ବି ଗୀତ ମାନେ ଗାଇଛନ୍ ଓଡ଼ିଆ ଭାଷାରେ?
ଆଜ୍ଞା ଆଜ୍ଞା।
କେନ୍ଟା ଏବେ ରିସେଣ୍ଟଲି କେନ୍ଟା କିଛି ଅଛି?
ଲୋକ ସମ୍ମୋହିନୀ ଗୋଟେ ଗୀତ ଥିଲା ଯେନ୍ଟାକି ବହୁତ ଭଲ ପାଇବା ଦେଇଥିଲେ, ଏବେ ବି।
ଓଡ଼ିଆ ଗୀତ?
ଆଜ୍ଞା,
ହଁ, କେନ୍ଟା ସେଟା ଟିକେ ଗାଇକରି ଶୁନେଇ ପାରବେ ଆମ ଦର୍ଶକମାନଙ୍କୁ?
ନିଶ୍ଚୟ।
ଟିକେ ଶୁଣୁ।
ଅନେକ ଦିନରୁ ବାକି ତ ରହିଛି ମୋ ମନର ମିଠା ଭୋକ, କବରୀ ସଜେଇ କେବେଠୁ ବସିଛି ରଚିବାକୁ ପ୍ରେମ ଗପ, ସରମିଲତାର ସରମ ପରସେ ଅଲି ଅଳି ଅଭିମାନିନୀ, ମୁଁ ସମ୍ମୋହିନୀ, ମୁଁ ସମ୍ମୋହିନୀ ମୁଁ।
ବହୁତ ବଢ଼ିଆ। ବର୍ତ୍ତମାନ ଦେଖାଯାଉଛି ଗୀତରେ ଟିକେ ସମ୍ବଲପୁରୀ ଗୀତ କହୁନ୍, ଓଡ଼ିଆ ଗୀତ କହୁନ୍, ଟିକେ ଅଶ୍ଳୀଳତା ପୁରି ଯାଇଛେ, ଯେନ୍ଟାକି ଭଲ୍ ନାଇଁ ଲାଗ୍ବାର୍। କିନ୍ତୁ ଏଇ ଜିନିଷଟାକେ ଆପଣ କେନ୍ତା ଦେଖସନ୍? ଗୀତରେ ଯେନ୍ ଅଶ୍ଳୀଳତା ରହୁଛେ, ଟିକେ ଦୁଇ ଅର୍ଥ ବୋଧକ ରହୁଛେ ଯେନ୍ଟା, ସେଟାକେ ଆପଣ କେନ୍ତା ଦେଖିବେ?
ଦୁଇ ଅର୍ଥବୋଧକ ଯଦି କହମି, ଗୋଟେ ଟାଇମ୍ ଥିଲା 3-4 ବର୍ଷ ଆଗରୁ, ମୋର ପର୍ସନାଲ ଭ୍ୟୁ ଦଉଛେ, 4-5 ବର୍ଷ ଆଗରୁ ଯେତେବେଳେ ଏଇଟା ଆକ୍ଚୁଆଲି ବହୁତ ବଢ଼ି ଯାଇଥିଲା। ବଟ୍ ଯେନ୍ ଟାଇମ୍ରେ ମୁଇଁ ଆସିଲି, କାରଣ ମୁଇଁ ବି ବହୁତ ପରେ ଏବେ ଏବେ ହିଁ ଦେଇଛେଁ କହିଲେ ଚଳେ ପାଦ, ତ ଦେନ୍ ଧୀରେ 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 ଯେତେବେଳେ ଲୋକ ଜାଣିଲେ କି ସମ୍ବଲପୁରୀ ଆଗରୁ ତ ବହୁତ ବଢ଼ିଆ ଗୀତ ହଉଥିଲା, ନୋ ଡାଉଟ୍ ବହୁତ ବଢ଼ିଆ, ମଝିରେ କିଛିଟା ଟାଇମ୍ ଲାଗି ହେଇଯାଇଥିଲା ଡବଲ ମିନିଂ ଯେନ୍ଟା କି, ଏବେ ବହୁତ କମି ଯାଇଛି, କାରଣ ଲୋକ ଏବେ କ୍ୱାଲିଟି ଉପରେ ଦେଖୁଛନ୍, ସେଟା ଲିରିକ୍ସ ହଉ କି ଗୀତର ଟ୍ୟୁନ୍ ହଉ, ଡିରେକ୍ସନ୍ ହଉ, ଭିଜୁଆଲ ବି ଦେଖୁଛୁଁ ଯଦି, ସେଟା ବହୁତ ପଇସା ଖର୍ଚ୍ଚ ହଉଛେ, ବହୁତ ବଢ଼ିଆ ସେ ଲୋକ କରୁଛନ୍, ଚାହୁଁଛନ୍ ବି କି ଯଦି ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛେ କି କୌଣସି ବି ଆଲବମ୍ କରୁଛନ୍, ତ ସେମାନେ ବି ଚାହୁଁଛନ୍ କି ଲୋକ କିଛି ଖରାପ କମେଣ୍ଟ ନାଇଁ କରୁନ୍, ଲୋକ ତାକେ ଭଲସେ ଆକ୍ସେପ୍ଟ କରୁନ୍, ତାଙ୍କର ବି ଭ୍ୟୁ ବଢ଼ବା କି ଗୋଟେ ଆକ୍ସେପ୍ଟେବଲ୍ ହେବା। ତ ଏବେ ଟିକେ କମି ଯାଇଛେ, ମଝିରେ ଗୋଟେ ଟାଇମ୍ ଥିଲା ବଢ଼ି ଯାଇଥିଲା।
ହଁ, ଏବେ ଆପଣ ତ ଖାଲି ବଲାଙ୍ଗୀର ନାଇଁ, ସେ ବିଭିନ୍ନ ରାଜ୍ୟ ବାହାରକେ ବି ଯାଇଛନ୍, ଦେଶ ବାହାରକେ ବି ଆପଣ ଯାଇଛନ୍, ଦୁବାଇରେ ଆପଣ ଷ୍ଟେଜ୍ ପରଫର୍ମାନ୍ସ କରିଛନ୍। ତ ବଲାଙ୍ଗୀରରେ କିମ୍ବା ଓଡ଼ିଶାରେ ଷ୍ଟେଜ୍ ପରଫର୍ମାନ୍ସ ଆଉ ଦୁବାଇ ଏତେ ଦୂରିଆ, ସେନର ଦର୍ଶକ ଆର୍ ଇନର ଦର୍ଶକ ଭିତରେ କାଣା ଆପଣ ସେନର ପରଫର୍ମାନ୍ସରେ ଆପଣଙ୍କର ମାନେ ପ୍ରତିକ୍ରିୟା ସେନ ଯେନ୍ କଲେ ତାର କାଣା ଗୋଟେ ଅନୁଭୂତି ଆପଣ ଆମ ଦର୍ଶକମାନଙ୍କୁ କହିବା ଟିକେ କହିବେ?
ରିସେଣ୍ଟଲି ମୁଇଁ ଦୁବାଇରେ କରିଛେଁ, ହଁ, ନୂଆଖାଇ ଭେଟଘାଟ। ଇନ ଯେତେବେଳେ କରୁଛୁ ଆମେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ପିପୁଲ୍ ଥିସନ୍, 10,000 12,000 ସୋ ଥିସନ୍। ସେନ ଯେହେତୁ ସେଟା ଗୋଟେ ବହୁତ ସେମାନଙ୍କୁ thanks କହିବାର କଥା କି ଯେତ୍କି ଜଣ ବି ଅଛନ୍ ସମ୍ବଲପୁରୀ ଓଡ଼ିଆ ଯେତ୍କି ବି ଓଡ଼ିଶାରୁ ଅଛନ୍, ସେମାନେ ଗୋଟେ ସଂଗଠନ ବନେଇଛନ୍। ମୁଇଁ ଏବେ ଯାଇକି ଦେଖିଲି, ସେଟା ମେଣ୍ଟେନ୍ କରବା ଲାଗି ବି ବହୁତ ଇଫର୍ଟ ଦରକାର, କାରଣ ସେମାନେ ବହୁତ ବଢ଼ିଆ ବଢ଼ିଆ ଜବ୍ରେ ଅଛନ୍, ଆଉ ସେ ଜବ୍ରେ ଥାଇକି ବି ଆମର କଳା ସଂସ୍କୃତିକେ ମେଣ୍ଟେନ୍ କରବା ଲାଗି ଯେନ୍ ଗୋଟେ ମାଧ୍ୟମ କରିଛନ୍ କି ଆମେ ଏତେ ଦୂରରୁ ଆମେ ଯିମୁ, ଆମକୁ ବହୁତ ସୁରକ୍ଷିତ ଭାବେ ନଉଛନ୍। ସେନ ନୋ ଡାଉଟ୍ ଆମେ ପରଫର୍ମାନ୍ସ ନାଇଁ କରବାର, ଆମର ବି ଏଣ୍ଟରଟେନମେଣ୍ଟ, ଆମେ ବି ପୁରା ବୁଲୁଛୁଁ, ପରଫର୍ମ କରୁଛୁଁ। ତ ସେନ ଯେତେବେଳେ ଇନ ଲୋକ ତ ଦେଖୁଛନ୍, ମୁଇଁ ନହେଲେ ବି ବହୁତ ସାରା ସିଙ୍ଗର୍ସ ଅଛନ୍, ସେମାନେ ଆଜି ନହେଲେ କାଲି ସେମାନଙ୍କର ଶୋ ଦେଖୁଛନ୍, କିନ୍ତୁ ସେନ ମୌକା ନାଇଁ ମିଲବାର ତାଙ୍କୁ ରେଗୁଲାର ବେସିସ୍ରେ, କାରଣ ଜଣେ ଏତେ ଦୂରରୁ ଯାଇକି କରବାଟା ଟିକେ ଡିଫିକଲ୍ଟ। ତ ଯେତେବେଳେ ସେମାନେ ଏତ୍କି ମେହନତ କରିକି ଡାକସନ୍ ଆମକୁ ଏତେ ଦୂରରୁ, ତ ତାଙ୍କର ଏକ୍ସାଇଟମେଣ୍ଟ ଗୋଟେ ଅଲଗା ଲେଭେଲର, କାରଣ ଗୋଟେ କି 2 ଦିନ ଅର୍ ହାର୍ଡଲି 3ରୁ 4 ଘଣ୍ଟା ସେମାନଙ୍କର ପାଖେ ଥିସି ସେ ମୋମେଣ୍ଟକେ ଜିଇବାର। ତ ଯେତେବେଳେ ଆମର ଗାନା ବାଜସି, ଆମର ଟ୍ୟୁନ୍ ବାଜସି, ଢୋଲ ନିଶାନ ତାସା ବି ଆଟଲିଷ୍ଟ ଯଦି ବାଜସି, ତ ସେମାନଙ୍କର ଗୋଡ଼ ନାଇଁ ରହେ। ମାନେ ସେମାନେ ବି କହସନ୍ କି ଆମକୁ ମନେ ପଡୁଛେ ବହୁତ ସେ ସ୍ମେଲ୍, ଯେନେ କହସନ୍ ଗୋଟେ ସ୍ମେଲ୍ ଆଇସି।
ସମ୍ବଲପୁରୀ ଗୀତର ମହକଟା ସବୁବେଳେ ଦେଶ ବାହାରେ ବି ରହୁଛି।
ବାସ୍ ଏକ୍ଜାକ୍ଟଲି, ମାନେ ଆମେ ମାନେ ମନେ ପଡ଼ିଯାଏସି କି ଆମେ ସେମାନେ କେନ ଜନ୍ମ ହେଇଥିଲେ, ସେମାନେ କେନ୍ତା ଏନ୍ଜୟ କରୁଥିଲେ, ସେ 3-4 ଘଣ୍ଟା ଲାଗି ସେମାନେ ପୁରା ହିଁ ମଜି ଯାଏସନ୍। ତ ସେ ଆଉ ସେମାନେ ବହୁତ ଭଲ ପାଇବା ଦେସନ୍। ତ ଏଇ ଜିନିଷଟା ବହୁତ ହିଁ ୟୁନିକ୍, ବହୁତ ହିଁ ଆପ୍ରିସିଏଟ୍।
ଦର୍ଶକଙ୍କର ଏକ୍ସାଇଟମେଣ୍ଟ, କରତାଳି, ଏଟାକେ ଯେତେବେଳେ ଆପଣ ଫେସ୍ କରସନ୍ ଗାନା ଗାଇଲା ବେଲେ କେନ୍ତା ଲାଗ୍ସି ଆପଣଙ୍କର ଅନୁଭୂତିରେ?
ମତେ ତ ଅନେଷ୍ଟଲି ଲାଗ୍ସି କି ମୁଇଁ କିଆଣେ କାଣା ପୁଣ୍ୟ କରିଥିଲି, ବଟ୍ ନାଇଁ, ମତେ ସିରିୟସଲି ଫିଲ୍ ହେସି କି ମୁଁ ନାଇଁ ଜାନି ଇ ଫିଲ୍ଡରେ ଆଇବାଟା ଗୋଟେ ବାଇଚାନ୍ସ କହିଲେ ଚଲେ। ଆସିକିନା ଲୋକଙ୍କୁ, ଲୋକ ଏବେ ଏତେ ଭଲ ପାଇବା ଦଉଛନ୍, ଆଉ ଷ୍ଟେଜ୍ରେ ଯେନ୍ ତାଳି, ଯେନ୍ ଚିଲ୍ଲାସନ୍ ସେମାନେ ନାଁ କେ ନେଇକିନା ହଉ କି ଗୀତ ଗୋଟେ ଲାଇନ୍ ଶୁଣିକିନା ହଉ, ବହୁତ ଟାଇମ୍ ମୁଁ ଯେତେବେଳେ ପଛେ ବି ଦେଖ୍ସି ଭିଡ଼ିଓ, ମୋ ଆଖିରୁ ପାଣି ବାହାରିସି କି ବୋଧହୁଏ ନାଇଁ ଜାନି କାଣା ବି, ବଟ୍ ବହୁତ ଲକି ଫିଲ୍ ହେସି।
ଆପଣ ବୃତ୍ତିରେ ଜଣେ ଡାକ୍ତରାଣୀ, ପୁଣି ଗାୟିକା, ବୋଲେ ଇ ଦୁହି ବୃତ୍ତିକେ, ଡାକ୍ତର ବୃତ୍ତି ପେସା ଆଉ ଇଆଡ଼େ ସଙ୍ଗୀତ ନିଶା ଆଉ ଗୀତ ଗାଇବାଟା, ଏଟାକେ କେନ୍ତା ସମନ୍ୱୟ ବାଲାନ୍ସ କେନ୍ତା ମେଣ୍ଟେନ୍ କରସନ୍? ବହୁତ ଗୋଟେ ଏଟା ଆମ ଦର୍ଶକମାନେ ଜାଣବାର୍ ଲାଗି ଚାହୁଁଛନ୍।
ମତେ ଆକ୍ଚୁଆଲି ବହୁତ ଜାଗାରେ ଏଇଟା ପଚରାସନ୍। ମ୍ୟାନେଜ୍ ମାନେ ଏନ୍ତା ତ ମୁଇଁ କାହାକେ ବି କହମି କି ଟାଇମ୍ ମ୍ୟାନେଜମେଣ୍ଟ ଆକ୍ଚୁଆଲି ଯିଏ ଶିଖିଗଲା ସେ ତାକେ ହାର୍ଡ଼ ନାଇଁ ଲାଗେ।
କିଛି।
ଆପଣ ଘରେ ବି ପଚରାବେ ଜିନିଷ। ମୋର ଗୋଟେ ଜିନିଷ ଅଛି କି ମୁଇଁ ଯେନ୍ ବି କାମ କରେ, ଏକ୍ଜାକ୍ଟଲି ସେଇ ଟାଇମ୍ରେ ସେ କାମ ପରଫେକ୍ଟଲି ହେଇଯିବାର କଥା। ଏବେ ମୋତେ ବହୁତ ହିଁ ହେକ୍ଟିକ୍ ଫିଲ୍ ହେସି, ବଟ୍ ସେ ହେକ୍ଟିକନେସ୍ ମୋତେ ହେକ୍ଟିକ୍ ନାଇଁ ଲାଗେ ବେଶୀ, because ମୁଇଁ ସକାଳ ଟାଇମ୍ରେ ଯେନ୍ଟା ବି ଆମର ଡ୍ୟୁଟି ଆୱାର ଥିସି, ଯେହେତୁ ଆୟୁର୍ବେଦିକ ଡକ୍ଟର, ତ ଆମର ଡ୍ୟୁଟି ଟାଇମ୍ ଗୋଟେ ଫିକ୍ସ ଥିସି, ସେନ ଡ୍ୟୁଟି କରସି। ଦେନ୍ ଯେନ ବି ଜାଗାରେ ମୋର ଶୋ ଥିବା, ମୁଇଁ ଆସିକିନା ଡାଇରେକ୍ଟଲି ହେନୁ ବାହାରିକିନା ପରଫର୍ମାନ୍ସ ଲାଗି ବାହାରି ଯାଏସି। ତ ୱିଦିନ୍ ଡ୍ୟୁଟି ଆୱାର ମୁଇଁ ମାନେ କମ୍ପ୍ଲିଟଲି ହେନ ଥିସି। ଆମର ବହୁତ ସାରା ପ୍ରେଜେଣ୍ଟେସନ୍ ହେସି, ପଢ଼ାପଢ଼ି ବହୁତ ସାରା ଜିନିଷ ଅଛି, ପେସେଣ୍ଟ ଓପିଡ଼ିରେ ଯାହା ବି ଆମେ ଦେଖସୁଁ, ହେ ଟାଇମ୍ ପିରିୟଡ଼ରେ ହେଟା ମ୍ୟାନେଜ୍ ହେସି। ସେନୁ ଯଦି ମୁଇଁ ବାହାରିଲି, ମୁଇଁ ଗୋଟେ ଅଲଗା ଦୁନିଆକେ ଯାଏସି। ଆଉ ଦୁହି ଜାଗାରେ ମୋର କ୍ୟାରେକ୍ଟର, I think ଲୋକ ବି ଅଲଗା ହିଁ ଭାବେ, ଯେନ୍ତା ହେନ ଶାନ୍ତ ପୁରା ଅଲଗା, ଇନ ପୁରା ମାନେ ଏକ୍ସପୋଜର ହିଁ ଅଲଗା। ତ ଟାଇମ୍ ମ୍ୟାନେଜ୍ ବହୁତ ଟାଇମ୍ରେ ମୋତେ ଏନ୍ତା ହେସି କି ଥ୍ରୁ ଆଉଟ୍ ଦ ଜର୍ଣ୍ଣି ଅର୍ ଜର୍ଣ୍ଣିରୁ ଆସିକିନା, ଯେହେତୁ ଆମେ ବହୁତ ରାତି ରାତି ଅନିଦ୍ରା ହେସୁଁ, ରାତି ଶୋ ଲେଟ୍ରେ ସରସି, ଆଏସି ଆଉ ସକାଳୁ ସକାଳୁ ଫେର ଡ୍ୟୁଟି ଯିବାର ପଡ଼୍ସି। ତ ଆସିକିନା ଆମକୁ ଟିକେ ନିଦ, ମୋତେ ରେଷ୍ଟ କମ୍ ମିଲ୍ସି, ବଟ୍ ମୁଇଁ ତାକେ ଏନ୍ଜୟ କରସି, because ମୋତେ ଇ ପ୍ରଫେସନ୍ ଆଉ ସେ ପ୍ରଫେସନ୍ ଦୁଇଟାରେ ବହୁତ
ଡାକ୍ତରୀ ପେଶାରେ କିଛି ଅବହେଳା ନି ହୁଏ? ଏତେ ଆପଣ ସବୁବେଳେ ଯାଉଛନ୍, ଜିଲ୍ଲା ଜିଲ୍ଲା ବାହାରକେ ଯାଉଛନ୍।
ନାଇଁ, ମୋଷ୍ଟଲି ମୁଇଁ ତ ବହୁତ ଦୂର ବାଲା, ଡିଷ୍ଟାନ୍ସ ବାଲା ଶୋ ନାଇଁ ରଖେ। ଆଉ ଯେବେ ବି ମୁଇଁ ରେକର୍ଡ଼ିଂ ଆଣ୍ଡ ଅଲ୍ ଲାଗି ବି ଯାଉଛେ, ମୁଇଁ ଛୁଟି ଦିନରେ ରଖ୍ସି, ସଟରଡେ ସଣ୍ଡେ ଦେଖିକି। ଆଉ ଯେନ୍ଟା ମୁଁ ଆପଣ କହୁଛନ୍ ଯେନ୍ ବହୁତ ଦୂର ଜାଗା, ମୁଇଁ ବହୁତ ଆଭଏଡ଼ କରୁଛେ ଆକ୍ଚୁଆଲି, କାରଣ ଯେହେତୁ ଗୋଟେ ପ୍ରଫେସନରେ ଅଛି, ତାର ବି ରୁଲ୍ସ ରେଗୁଲେସନ୍ ଅଛି।
ଯୋଡ଼େ ପ୍ରଫେସନରେ ଆପଣ ଅଛନ୍।
ଆଜ୍ଞା, ତ ସେନୁ ବିରାମ ନେଲା ପରେ ହିଁ ଯେନ୍ଟା ମୁଇଁ ପାଖ ପାଖ ଆଡ଼ଜଷ୍ଟ ହେଇପାରବା, ଆଉ ଯେନ୍ଟା ଦୂର ବି ଥିସି, ମୁଇଁ ବହୁତ ହିଁ ଆଡ଼ଜଷ୍ଟ କରିକି ଯିବାର ପଡ଼୍ସି ମତେ।
ଏଇଟା ଆପଣ ଗୀତ ଗାଇକରି ସଙ୍ଗୀତ ସାଧନାରେ ଆପଣ ବହୁତ ନାଁ କମେଇଛନ୍। ଆମର ପ୍ରଶ୍ନ ହେଲା, ଗୀତ ଏଇ ଯେନ୍ ସଙ୍ଗୀତ ସାଧନା କରି କାଣା ପାଇଛନ୍ ଆଉ କାଣା ହରେଇଛନ୍?
ଏନ୍ତା ତ କହସନ୍ କି କିଛି ପାଇବାର୍ ଲାଗି ହରାବାର ପଡ଼୍ସି, ବଟ୍ ବୋଧହୁଏ ମୁଇଁ ନାଇଁ ହରେଇ କିଛି ବି, କାରଣ ରିସେଣ୍ଟଲି ମୋର ବହୁତ ଜିନିଷ ପାଇଛେଁ ଆଉ ପାଉଛେଁ ବି, କାରଣ ଅଲୱେଜ୍ ଫ୍ୟାମିଲି ସପୋର୍ଟ ଅଛେ ମୋର୍ ପାଖେ, ରହୁଛେଁ ଫ୍ୟାମିଲି ସାଙ୍ଗେ।
ପାଇଛନ୍ ବହୁତ।
ସେ ଜିନିଷଟା ମୋର୍ ଲାଗି ବହୁତ ବେନିଫିସିଆଲ୍ ହେଇଯାଏସି କି ପ୍ରଫେସନାଲ୍ ଲାଇଫ୍ରେ ବି ମୁଇଁ ଏଜ୍ ଏ ଡକ୍ଟର ଯାହା ବି ଆମର ଡ୍ୟୁଟିଜ୍ ଆଣ୍ଡ ଅଲ୍, ଏବେ ଯେହେତୁ ମୋର ପିଜି ଚାଲିଛେ ସେକେଣ୍ଡ ଇୟର୍, ଆଉ ରିସେଣ୍ଟଲି ମୁଇଁ ଏଏମ୍ଓ ପୋଷ୍ଟିଂ ବି ପାଇଯିମି ଆଫ୍ଟର ଓପିଏସ୍ସି ପୋଷ୍ଟିଂ ପରେ। ତ ସେ ଜିନିଷ ଯେତେ ଏଇଟା ମିଳୁଛେ ହିଁ ମୋତେ, କାରଣ ସବୁ ମୋମେଣ୍ଟରେ ଲାଗ୍ସି କି ମୁଇଁ ଇ ଫେଜ୍ରେ ହିଁ ସେଟା ପଢ଼ିକି ପାଇଛେ। ତ ସେଇ ଯେନ୍ଟା କହିଲି କି ଷ୍ଟ୍ରଗଲ୍ ମାନେ ହେସି ନ ଟାଇମିଂ ଉପରେ, କିନ୍ତୁ ନିଜର କଣ୍ଟ୍ରୋଲ ଥିବାର କଥା କି ଟାଇମିଂ ମ୍ୟାନେଜ୍ କେନ୍ତା ହେଇପାରୁଛେ। ତ ମୁଇଁ କିଛି ନାଇଁ ହରେ, ଆଉ କିଛିଟା ଜିନିଷ ମାନେ ମ୍ୟାନେଜ୍ କରବାଟା ଜାଣିଛେ, ହଁ, ଇ ଜାଗାରେ ମୋତେ କମ୍ପ୍ରୋମାଇଜ୍ ଟିକେ କରବାର ପଡ଼ବା, ବଟ୍ ହେଟାକେ I don't think କି ଆମେ ହରାବାରଟା କହମା, କାରଣ ଆମକୁ ହେଟା ଆମେ ନିଜେ ଡିସାଇଡ଼୍ କରୁଛୁ କି ଆମକୁ କେନ୍ ଜିନିଷ ଆଡ଼େ ଆଗକେ ବଢ଼ବାର ଅଛି।
ଗୀତ ଆର୍ ସଙ୍ଗୀତକେ ନେଇକରି ଆପଣଙ୍କର ଆଗାମୀ ପ୍ଲାନ୍ କାଣା ରହିଛେ, ସ୍ୱପ୍ନ କାଣା ରହିଛେ ଆପଣଙ୍କର?
ସ୍ୱପ୍ନ ଏତ୍କି କି ଯେହେତୁ ବହୁତ ଏକ୍ସପିରିଏନ୍ସଡ ଆମର ପାଖେ ସିଙ୍ଗର୍ସ ଅଛନ୍, ବହୁତ ହିଁ ବଡ଼ ରେସ୍ପେକ୍ଟଫୁଲ୍, ତ ଏତ୍କି କି ସବୁ ଯେତ୍କି ବି ବହୁତ ବଢ଼ିଆ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍, ତ ସମକର ସାଙ୍ଗେ କାମ କରବାର ଇଚ୍ଛା ଅଛି, କିଛି ନୂଆ ଶିଖବାର ଇଚ୍ଛା ଅଛି। ବହୁତ ସାରା ଜିନିଷ ଆମେ ରେଗୁଲାର ବେସିସ୍ରେ ଯେନ୍ଟା ଗାଉଛୁ, ହେତ୍କିରେ ସୀମିତ ମୁଇଁ ନାଇଁ ହେବାକେ ଚାହେଁବାର। ତ ସେଟା ଯେତ୍କି ଭାଷ୍ଟ ହେଇତେଲ ଯିବା, ଆମକୁ ଟିକେ ଟିକେ ଶିଖବାର୍କେ ମିଲବା। ଖାଲି ସିଙ୍ଗିଂ ଫିଲ୍ଡ ବୋଲି ନାଇଁ, ସେଟା ଆକ୍ଟିଂ ଫିଲ୍ଡ ହଉ କି ସିଙ୍ଗିଂ ହଉ, ଦୁଇ ଆଡ଼କେ ଆଗକେ ବଢ଼ବାର ଇଚ୍ଛା ଅଛି। ତ I wish ଜଲ୍ଦି ହଉ।
କେନ୍ ଗାୟକ ସାଙ୍ଗେ ଆପଣ ଗାଇଲା ସମୟରେ ବେଶୀ କମ୍ଫର୍ଟେବଲ୍ ଫିଲ୍ କରସନ୍ ଆଉ ଆପଣ କମ୍ଫର୍ଟ ଫିଲ୍ କରସନ୍?
ଦେଖୁନ୍,
ଅନେକ ତ ଗାୟକ ସାଙ୍ଗେ ଆପଣ ଗାଇଛନ୍, ବିଭିନ୍ନ ସ୍ୱାଦର ଗାନା ବି ଗାଇଛନ୍, କିନ୍ତୁ ବେଶୀ କମ୍ଫର୍ଟ ଫିଲ୍ କରିଛନ୍, ଭଲ ଲାଗିছে ଆପଣଙ୍କୁ?
ଏଜ୍ ଏ କୋ ସିଙ୍ଗର ବୋଧହୁଏ ମୁଇଁ ମୋର୍ ଜୁନିୟର, ମାନେ ମୋର୍ ଛୋଟ, ମୋର୍ନୁ ଯିଏ ଛୋଟ ହେବେ ତାଙ୍କର ସାଙ୍ଗେ ବି ଗାଇଛେଁ, ବଡ଼ ହେବେ ଯିଏ ଗାଇଛେଁ, ମୁଇଁ ଥ୍ରୁ ଆଉଟ୍ ସମସ୍ତଙ୍କର ସାଙ୍ଗେ ଗାଇଛେଁ। ସେଇ ଜିନିଷ ଡିଫରେନ୍ସ କି ଯଦି ମୁଇଁ ଛୋଟ କାହାର ସାଙ୍ଗେ ଗାଉଛେଁ କି ୟଙ୍ଗ ମୋର୍ ଏଜ୍ର ଗାଉଛେଁ, ତ ମୁଇଁ କିଛି ଯଦି ଟିକେ ଅଧେ ତାଙ୍କରନୁ ଯଦି ଏକ୍ସଟ୍ରା ଜାନିଛେ, ତ ମୁଇଁ ବତେଇ ପାରସି ସେ ଟାଇମ୍ରେ। ଆଉ ଏବେ ତ ବହୁତ ବଡ଼ ସିଙ୍ଗର୍ସ ଅଛନ୍, କାରଣ ମୁଇଁ ଛୋଟ ଥିଲା ବେଲୁ ଯେନ୍ମାନେ ଗାଇ ଆସୁଛନ୍, ତ ସେମାନଙ୍କରନୁ ଯେତେବେଳେ ଆମେ ଷ୍ଟେଜ୍ ସେୟାର କରସୁଁ, ସେ ଜିନିଷଟା ଆମକୁ ଶିଖବାକେ ମିଲସି କି ସେମାନେ ଏତେ ବର୍ଷରୁ ଗାଇ ଆସୁଛନ୍, ଆମକୁ କାଣା ଶିଖବାର କଥା। ତ କମ୍ଫର୍ଟେବଲ୍ ମୋତେ ସମସ୍ତଙ୍କର ସାଙ୍ଗେ ଲାଗିଛେ। ହେଇ ଜିନିଷ କି କେତେଟା ଜାଗାରେ ଆମକୁ ଚୁପ୍ ହେଇକି ଦେଖବାର ପଡ଼ସି କି ହଁ, ଏଇ ଜିନିଷଟା କଲେ ବଢ଼ିଆ ଲାଗୁଛେ, ଆମେ ବି ଆପ୍ଲାଏ କରିପାରତା।
କଲେ ଭଲ ଲାଗୁଛି।
ଆଉ ଛୋଟ ମାନେ ହେଲେ କି ନାଇଁ, ଇ ଜାଗାରେ ତମେ ଏଇଟା କରବ, ଭଲ ଲାଗବା। ଦୁଇଟାର ଡିଫରେନ୍ସ ଅଛି।
ଜଣେ ଭଲ ଗାୟିକା ହେବାର୍ ଲାଗି କାଣା ଭିତରେ କେନ୍ ଗୁଣଟା ରହିବାର ଆବଶ୍ୟକ?
ଯଦି ମୁଇଁ ପର୍ସନାଲି କହମି କି ଗୋଟେ ତ କନସିଷ୍ଟେନ୍ସି ରହିବାର କଥା, ଆପଣ କଣ୍ଟିନ୍ୟୁ କରବାର କଥା, ଜିନିଷରେ ବ୍ରେକ୍ ନାଇଁ ଆସିବାର କଥା।
ହୁଁ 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 ହୁଁ
ସେକେଣ୍ଡ ହଉଛେ ଅନେଷ୍ଟି, କି ଗୀତକେ ଆପଣ ମନ ଭିତରୁ ଗାଇବାର କଥା और କାହାର ଲାଗି ବି ଯଦି ଗାଉଛନ୍ ଆଉ କିଏ ଯଦି ବି ଆପଣଙ୍କୁ, ମାନେ ଆମେ ଯେନ୍ତା ବହୁତ ସାରା ଚ୍ୟାନେଲ୍ସରେ ଗାଉଛୁଁ କି ଷ୍ଟେଜ୍ରେ ଗାଉଛୁଁ, ଯାହା ବି ଲୋକ ଯେନ୍ ଏକ୍ସପେକ୍ଟେସନ୍ରେ ଆମକୁ ଡାକୁଛନ୍, ଏତ୍କି ମେହନତ କରିକି ଶୋ ଅର୍ଗାନାଇଜ୍ କରୁଛନ୍, ତ ସେ ଅନେଷ୍ଟିଟା ରହିବାର କଥା କି ସେ ଟାଇମ୍ ପରଫେକ୍ସନ୍ ରହିବାର କଥା କି ୱିଦିନ୍ ଟାଇମ୍ ଆମେ ପହଞ୍ଚୁ କି ଆମର ଅନେଷ୍ଟି ସାଙ୍ଗେ ଗାଉଁ ମନ ଭିତରୁ, ମାନେ ଏନ୍ତା ନାହିଁ କି ହଁ ଯାଇଛୁଁ ଗାଇଛୁଁ ପଲେଇ ଆସିଛୁଁ।
ହୁଁ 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 ହୁଁ
ତ ସେ କନସିଷ୍ଟେନ୍ସି ଆଉ ନିଜର ଭିତର ଗୋଟେ ହାର୍ଡ ୱାର୍କ ରହିବାର କଥା ବାସ୍।
ହୁଁ ହୁଁ। ଯେନ୍ମାନେ ଆଜିକାଲି ସମ୍ବଲପୁରୀ ହଉ କି ଓଡ଼ିଆ ଗୀତର ଲାଇନ୍କେ ଆଉଛନ୍, ଏ କ୍ଷେତ୍ରରେ ନିଜର କ୍ୟାରିୟର ଗଠନ କରବାର୍ ଲାଗି ଆଉଛନ୍, ସେମାନଙ୍କୁ ଆପଣ କାଣା ବାର୍ତ୍ତା ଦେବାର୍ ଲାଗି ଚାହିଁବେ?
ନୋ ଡାଉଟ୍ ମୁଇଁ ବି ସେଇ ଜର୍ଣ୍ଣିରେ ହିଁ ଅଛେ।
ହୁଁ ହୁଁ
ବାକି ଯଦି ମୋର୍ନୁ ଛୋଟ ହଉଛନ୍ ଆଉ ଆସବାକେ ବି ଚାହୁଁଛନ୍ କି ଆସୁଛନ୍ ବି, ଏତ୍କି ହିଁ କହମି କି ଯେନ୍ ବି ଇଣ୍ଡଷ୍ଟ୍ରିରେ ଆମେ କାମ କରୁଛୁଁ, ସମସ୍ତେ ଯଦି ଅଲରେଡ଼ି ଆଗରୁ ଅଛନ୍ ତ ବହୁତ ହିଁ ଏକ୍ସପିରିଏନ୍ସ ଅଛନ୍।
ହୁଁ
ଯାହାକେ ବି ଆମେ ଭେଟୁଛୁଁ, ସବକର ପ୍ରତି ଗୋଟେ ରେସ୍ପେକ୍ଟଫୁଲ୍ ବିହେଭିୟର ରହିବାର କଥା।
ହୁଁ।
ଏତ୍କି ସବୁବେଳେ ଆଶା ରହିବାର କଥା କି ତାଙ୍କନୁ ଆମେ କାଣା ଶିଖିପାରମା।
ଶିଖିପାର୍ମା।
ଯଦି ଆମେ ବେଷ୍ଟ ଅଛୁଁ ତ ନୋ ଡାଉଟ୍ ଆମର ମତରେ ସେଟା ବେଷ୍ଟ ହେଇପାରେ, ବଟ୍ ମୋତେ ନାଇଁ ଲାଗେ କି କେହି ନା କେହି ପୁରା ତା ନିଜର 100% ଦେଇପାରବା।
ହୁଁ ହୁଁ ହୁଁ।
ତ ସବୁବେଳେ ଆମେ ଗୋଟେ ଶିଖବାର ଇଚ୍ଛାରେ ହିଁ ରହିବାର କଥା, ଗୋଟେ ସେ ଆଶାରେ କି ହଁ, ଏଇ ଜିନିଷଟା କହୁଛନ୍ ତ ମେ ବି ଆମେ ୟୁଜ୍ କରବାର କଥା, କେନ୍ତା ଲାଗୁଛେ।
ହଁ,
ବାସ୍ ଏତ୍କି ହିଁ କମି, କାମ ପ୍ରତି ସିନସିୟର ରହିବାର କଥା।
ସିନସିୟର ହେବା କଥା। ବହୁତ ବଢ଼ିଆ ଲାଗଲା। ଗଲା ଗଲା ବେଲେ ଗୋଟେ ଆମର ଦର୍ଶକମାନଙ୍କୁ ଗୋଟେ ମଧୁର ଗୀତଟେ ଗାଇକରି ଆପଣ ଶୁନେଇ ଦେଇପାରିବେ ବୋଲେ ବହୁତ ଭଲ ହେବା।
ନିଶ୍ଚୟ।
ଯେନ୍ଟା ଆପଣ ଫେଭରାଇଟ୍ ଗାନା, ଆପଣଙ୍କର ଫେଭରାଇଟ୍ ଗାନା ଆଜି ଆମେ ଶୁଣବାକେ ଚାହୁଁଛୁ।
ମୋର ଫେଭରେଟ୍ ଗାନା ବହୁତ ସାରା ଅଛି, ଟାଇମ୍ ଟୁ ଟାଇମ୍ ଚେଞ୍ଜ ହଉଛେ।
ହୁଁ। ଯେନ୍ଟା ମୋଷ୍ଟ ଫେଭରାଇଟ୍ ଗାନା।
हाय चांद निकल गई हो जी, मैं चांद निकल गई दैया रे, हो भीतर भीतर आग जले, बात करूं तो सीख लगे है, हो जी भीतर भीतर आग जले, बात करूं तो सीख लगे। आज चांद निकल गई दैया रे, अंग पे ऐसे छाल पड़े, तेज का झोंका का करूं, सीसी करती सीसी सीसी कर दी मैं मरूं, जवा पे लगा जी लगा जी रे, जुबा पे लगा जुबा पे लगा लगा रे, नमक इश्क का है तेरे इश्क का, जुबा पे लागा लागा रे, नमक इश्क का हाय रे तेरे इश्क का, जुबा पे लागा लागा रे, जुबा पे लागा रे, बलम से मांगा मांगा रे, नमक इश्क का हाय रे तेरे इश्क का। Thank you.
ବଢ଼ିଆ ଚମତ୍କାର, ପ୍ରଶଂସା ନି କରିକି ରହି ନି ହେବା। ତେବେ ଦର୍ଶକ ବନ୍ଧୁ, ଆଜି ପ୍ରେରଣାର କଥାବାର୍ତ୍ତା କାର୍ଯ୍ୟକ୍ରମରେ ଆମ ସହିତ ଥିଲେ ଅର୍ଚ୍ଚନା ପାଢ଼ୀ। ସେ ତାଙ୍କର କଥା, କିଛି ବ୍ୟଥା, ତାଙ୍କର କ୍ୟାରିୟରର ବିଭିନ୍ନ ଦିଗ ଉପରେ, ଟାଇମ୍ ମ୍ୟାନେଜମେଣ୍ଟ ଉପରେ, ଦୁହି ବୃତ୍ତିକେ ସେ କେନ୍ତାରେ ମ୍ୟାନେଜ୍ କରିପାରନ୍ ସେ ବାବଦରେ କହିଲେ। ଅନେକ ମଧୁର ଗୀତ ବି ଗାଇକରି ଶୁଣାଲେ। ଆଶା କରୁଛେଁ ଦର୍ଶକମାନଙ୍କୁ ଏ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଥିବା। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଜଣେ ଅତିଥିଙ୍କ ସହିତ ଭେଟ ହେବୁ ଆଉ ତାଙ୍କର ସାଙ୍ଗେ ଫେର କିଛି ନୂଆ କଥା ଶୁଣମା। ଆଜି ଆଶା କରୁଛେଁ ଅର୍ଚ୍ଚନା ପାଢ଼ୀଙ୍କ ଠାରୁ ଦର୍ଶକମାନେ ଆମର ଅନେକ କିଛି ଜାଣିଥିବେ, ଗୀତ ଶୁଣିଥିବେ ଆଉ ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ସଙ୍ଗୀତ ସାଧନା ସମ୍ପର୍କରେ ଅନେକ କିଛି ଜାଣିଥିବେ। ଆଜି ଅର୍ଚ୍ଚନା ପାଢ଼ୀ ଆମକୁ ସମୟ ଦେଇକରି ଆମର ସାଙ୍ଗେ କଥାବାର୍ତ୍ତା ହେଇଥିବାରୁ ଧନ୍ୟବାଦ।